ଦର୍ଶକ ବନ୍ଧୁ, ଆଜି ଆଉ ଏକ ନୂତନ ବିଷୟଟିଏ ମୁଁ ଉପସ୍ଥାପନ କରିବି। ସର୍ବପ୍ରଥମେ ମୁଁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ସପ୍ରେମ ନମସ୍କାର। ଆଜିର ବିଷୟବସ୍ତୁ ରହିଛି ଯେ ଏକ ନୂତନ ଢଙ୍ଗର ବିଷୟ ଇଏ, ସ୍ତ୍ରୀର ପ୍ରେମକୁ ମାପିବୁ ତୁହିଲ, ବୁଢ଼ା କାଳେ ଯଦି ରସିଲା, ବିଟପି ସ୍ତ୍ରୀକୁ ଜାଣନ୍ତି ସରବେ, ବୁଢ଼ା କାଳେ ଚାଲିଗଲା। ତେଣୁ ଇଏ ଗୋଟେ ନୂତନ ଢଗର ବିଷୟ, ଇଏ ପୁରୁଣା ଢଗ ଢମାଳିର କଥା। ଆଜି ଆମେ ଆଷ୍ଟ୍ରୋଲୋଜି ଅନୁସାରେ ଏହି ବିଷୟରେ ଆମେ ଟିକେ ଆଜି ଆଲୋଚନା କରିବା ଏବଂ କିଛି ବ୍ୟକ୍ତିବିଶେଷ ଏଥିରେ ନିଶ୍ଚିତ ଭାବରେ ରୁଚି ରଖନ୍ତି, ରଖୁଛନ୍ତି ଜାଣିବା ପାଇଁ। ତେଣୁ ଆଜି ଏହି ବିଷୟଟିକୁ ଆମେ ଆମ ଆଷ୍ଟ୍ରୋଲୋଜି ବିଭାଗରେ ସ୍ଥାନ ଦେଇଛୁ। ଦେଖନ୍ତୁ, ଜୀବନର ବିବାହିତ ଜୀବନରେ ଅନେକ କିଛି ଶୁଭ ଅଶୁଭ ସମସ୍ୟା ଦେଇ ସମୟ ଗଡ଼ି ଚାଲିଥାଏ, କିନ୍ତୁ ପ୍ରକୃତ ଜୀବନ ବାର୍ଦ୍ଧକ୍ୟ ଅବସ୍ଥା ଆସିଥାଏ, ସେ ପୁରୁଷ ହେଉ ବା ସ୍ତ୍ରୀ ହେଉ, ଯେତେବେଳେ ବାର୍ଦ୍ଧକ୍ୟ ଅବସ୍ଥା ଆସିଥାଏ ସେତେବେଳେ ଯଦି ଜୀବନ ଶାନ୍ତିମୟ ହେଉଥାଏ ତାହେଲେ ନିଶ୍ଚିତ ଭାବରେ ଜୀବନ ପୁରିଲା ପୁରିଲା ଲାଗେ। ଯଦି ସେତେବେଳେ ଜୀବନଟି ଅଧୁରା ହୋଇଯାଏ, କଷ୍ଟଦାୟକ ହୁଏ, ନିଶ୍ଚିତ ଭାବରେ ଜୀବନ ଅଧୁରା ଅଧୁରା ଲାଗେ ଏବଂ ବହୁତ କଷ୍ଟ ସେହି ସମୟରେ ଅନୁଭୂତ ହୁଏ। ଯେତେବେଳେ ପିଲାପିଲିମାନେ ବାହାରେ ରୁହନ୍ତି, ବାହାରକୁ ଚାଲିଯାଆନ୍ତି, ସେତେବେଳେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ପାଖାପାଖି ଘରେ ରୁହନ୍ତି। ଆପଣମାନେ ଏବେ ଦେଖୁଥିବେ ପେପରରେ ଯେ ଜାପାନରେ ପ୍ରତିବର୍ଷ 40,000 ବୁଢ଼ାବୁଢ଼ୀ ନିସଙ୍ଗତାରେ ଘରେ ରହି ପ୍ରାଣ ହରାଉଛନ୍ତି ଏବଂ ପ୍ରାଣ ହରାଇଲା ପରେ ପରେ ବର୍ଷେ ପର୍ଯ୍ୟନ୍ତ ମଧ୍ୟ ତାଙ୍କ ମୃତ୍ୟୁ ବିଷୟରେ କେହି ଜାଣିପାରନ୍ତି ନାହିଁ। ତେଣୁ ଏଭଳି ସ୍ଥିତି ଖାଲି ଜାପାନ କାହିଁକି, ଧୀରେ ଧୀରେ ସାରା ବିଶ୍ୱକୁ ବ୍ୟାପିବାରେ ଲାଗିଲାଣି। ତେଣୁ ଏ ନିସଙ୍ଗତା ଜୀବନ ବୟସ ବେଳେ ବାର୍ଦ୍ଧକ୍ୟ ସମୟରେ ନିସଙ୍ଗତା ଜୀବନ ବହୁତ କଷ୍ଟଦାୟକ ହୋଇଥାଏ। ଯଦି ଆମେ ଜାତକକୁ ବିଚାର କରିବା, ଜାତକକୁ ଆଖି ଆଗକୁ ନେବା, ମନେ ରଖନ୍ତୁ ସିଏ ପୁରୁଷ ହେଉ ବା ସ୍ତ୍ରୀ ହେଉ, ତେଣୁ ଇଏ ପୁରୁଷ କ୍ଷେତ୍ରରେ ବି ପ୍ରଯୁଜ୍ୟ, ସ୍ତ୍ରୀ କ୍ଷେତ୍ରରେ ପ୍ରଯୁଜ୍ୟ। ଯଦିଓ ଖାଲି ସ୍ତ୍ରୀ କଥା କୁହାହେଇଛି ଢଗରେ, କିନ୍ତୁ ଇଏ ପୁରୁଷ ପାଇଁ ବି ଯେତିକି ଦରକାରୀ, ସ୍ତ୍ରୀ ପାଇଁ ମଧ୍ୟ ସେତିକି ଆବଶ୍ୟକତା। ଯେତେବେଳେ ଆପଣ ଦେଖିବେ ସ୍ତ୍ରୀ ଲୋକଟି ଯଦି ଛାଡ଼ି ଚାଲିଯାଏ ପୁରୁଷକୁ ବୟସ ବେଳେ, ବା ପୁରୁଷ ଲୋକ ଯଦି ସ୍ତ୍ରୀ ଲୋକକୁ ହତାଦର କରି ବା ରୋଗା ସ୍ତ୍ରୀକୁ ଛାଡ଼ି ସିଏ ତାର ଯତ୍ନ ନେଇ ବାହାରକୁ ପଳାଏ, ସିଏ ସମଦଶା ଭୋଗିଥାଏ। ତେଣୁ ଇଏ ଯେଉଁ ବର୍ତ୍ତମାନ ଗୋଟେ ସମସ୍ୟା ଇଏ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଏ ସମସ୍ୟାକୁ ଆଖି ଆଗରେ ରଖି ଆମେ ଯଦି ଜାତକକୁ ସମ୍ପୂର୍ଣ୍ଣ ମେଳେଇ ଯଦି ବିବାହ କରିବା, ନିଶ୍ଚିତ ଭାବରେ ଇଏ ପରବର୍ତ୍ତୀ ଅଧୁରା ଜୀବନକୁ ଆମେ ଅନ୍ତତଃ ପକ୍ଷେ ୟାକୁ ସମାଧାନ କରିପାରିବା। ଯଦି ସେହି ଅଧୁରା ଜୀବନ ବିଷୟରେ ଚିନ୍ତା କରିବା, ତାହେଲେ ଆମେ ଜାତକର ଉଭୟଙ୍କର, ସ୍ୱାମୀ ଏବଂ ସ୍ତ୍ରୀଙ୍କର ଉଭୟଙ୍କର ସପ୍ତମ ସ୍ଥାନ ଏବଂ ଦ୍ୱାଦଶ ସ୍ଥାନକୁ ଦୃଷ୍ଟିରେ ରଖିବା। ଯଦି ସ୍ତ୍ରୀର ହେଉ ବା ପୁରୁଷର ହେଉ, ଯଦି ସପ୍ତମରେ ରାହୁ ରହିଲା, ମନେ ରଖନ୍ତୁ ସପ୍ତମରେ ଯଦି ରାହୁ ବା କେତୁ ରହିଲେ, ଇଏ ଗୋଟେ ପାପ ଗ୍ରହ ରହିଲେ, ତାହେଲେ ଏଭଳି ଦୁର୍ଦ୍ଦଶା ଭବିଷ୍ୟତକୁ ଆସିଥାଏ। ଯଦି ପୁରୁଷର ଜାତକରେ ସେଭଳି ପାପଗ୍ରହ ନଥାଏ, ଯଦି ପୁରୁଷ ଏବଂ ସ୍ତ୍ରୀ ଉଭୟଙ୍କର ସପ୍ତମରେ ରାହୁ ବା ସପ୍ତମରେ କେତୁ ବା ଜଣଙ୍କର ସପ୍ତମରେ ରାହୁ ଜଣଙ୍କର ସପ୍ତମରେ କେତୁ, ତାହେଲେ କିଛି ସମସ୍ୟା ଆସିନଥାଏ। କିନ୍ତୁ ଯଦି ଜଣଙ୍କର ରହିଲା ଆଉ ଜଣଙ୍କର ନ ରହିଲା, ତାହେଲେ ଏଇଭଳି ସମସ୍ୟା ନିଶ୍ଚିତ ଭାବରେ ବାର୍ଦ୍ଧକ୍ୟ ସମୟରେ ହିଁ ଆସିଯାଇଥାଏ। ତା ସହିତ ଦ୍ୱାଦଶ ଘର, ଯେଉଁଟାକି ଚାଲିଯିବାର ଘର, ନିଶ୍ଚିତ ଭାବରେ ଦ୍ୱାଦଶ ଘରକୁ ମଧ୍ୟ ବହୁତ ଇମ୍ପୋର୍ଟାନ୍ସ ଅଛି, ଯେଉଁଟାକି ଶଯ୍ୟା ସୁଖର ସ୍ଥାନ, ଯେଉଁଟାକି ଦ୍ୱାଦଶ ସ୍ଥାନ ଚାଲିଯିବାର ଜାଗା। ତେଣୁ ଯଦି ଦ୍ୱାଦଶ ସ୍ଥାନରେ ମଧ୍ୟ ପାପଗ୍ରହ ରହିଲେ, ତାହେଲେ ଦ୍ୱାଦଶ ସ୍ଥାନରେ ଶନି ରହିଲେ, ଦ୍ୱାଦଶ ସ୍ଥାନରେ ମଙ୍ଗଳ ରହିଲେ, ଇଏ ସପ୍ତମ ସ୍ଥାନରେ ପାପଗ୍ରହ ରହିଲେ, ଇଏ ନିଶ୍ଚିତ ଭାବରେ ଇଏ ଗୋଟେ ବିନାଶକାରୀ ସ୍ଥିତି ବାର୍ଦ୍ଧକ୍ୟ ସମୟରେ ସୃଷ୍ଟି ହୋଇଥାଏ। ଆଇଦେ ସ୍ୱାମୀ ଚାଲିଯାଏ ବା ସ୍ତ୍ରୀ ସ୍ୱାମୀକୁ ଛାଡ଼ି ଚାଲିଯାଇଥାଏ। ଏ ଜିନିଷ ନିଶ୍ଚିତ ଭାବେ ଦୃଷ୍ଟିଗୋଚର ହୁଏ। ଯଦି ଉଭୟଙ୍କର ଏଇଭଳିଆ ଯୁଗ ଥିବ, ତାହେଲେ କୌଣସି ସ୍ଥିତି ଆସେ ନା। ତାପରେ ଯଦି ଆମେ ଦେଖିବା ବିଷମ ସପ୍ତକ, ଇଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ମନେ ରଖନ୍ତୁ। ବିଷମ ସପ୍ତକ ହେଲା ଅଗ୍ନିତତ୍ତ୍ୱ ରାଶି ସହିତ ବାୟୁତତ୍ତ୍ୱ ରାଶି ରଙ୍ଗ ଯଦି ବିବାହ ହୁଏ, ତାହେଲେ ସେଟା ବିଷମ ସପ୍ତକ ହୋଇଥାଏ। ଯଥା ଆପଣଙ୍କର ମେଷ ସହିତ ତୁଳା, ସିଂହ ସହିତ କୁମ୍ଭ ଏବଂ ଧନୁ ସହିତ ମିଥୁନ, ଇଏ ସର୍ବଦା ବର୍ଜନୀୟ, ୟାକୁ ମନେ ରଖିଥିବେ ନିହାତି। ନିଶ୍ଚିତ ଭାବରେ ଏଇ ଯେଉଁ ତିନୋଟି ବ୍ୟାଚ୍, ଆପଣଙ୍କର ମେଷ ତୁଳା ସହିତ, ଆପଣଙ୍କର କୁମ୍ଭ ଏବଂ ସିଂହ ସହିତ, ଧନୁ ଏବଂ ମିଥୁନ ସହିତ, ଏ କଥାକୁ ବହୁତ ଗୁରୁତ୍ୱପୂର୍ଣ୍ଣ, ଏ କଥାକୁ ଧ୍ୟାନ ଦେଇଥିବେ ନିଶ୍ଚିତ ଭାବରେ। ଯଦି ଆପଣଙ୍କର ବିବାହ ଏହି ଦୁଇ ରାଶି ସହିତ ହୋଇଛି, ମେଷ ସହିତ ତୁଳା ହେଉ ବା ସିଂହ ସହିତ କୁମ୍ଭ ହେଉ ବା ଆପଣଙ୍କର ମିଥୁନ ସହିତ ଧନୁ ହେଉ, ଇଏ ନିଶ୍ଚିତ ଭାବରେ ଇଏ ଗୋଟେ ବିରାଟ ଭବିଷ୍ୟତ ଜୀବନରେ ଇଏ ଦୁଃଖ କ୍ଲେଶ ଇଏ ନିଶ୍ଚିତ ଭାବରେ ବିଚ୍ଛେଦ ଯୁଗ ସୃଷ୍ଟି କରିବ। ସେ ବୟସ ଥିଲାବେଳେ ନ ହୋଇପାରେ, ସେ ବାର୍ଦ୍ଧକ୍ୟ ଅବସ୍ଥା ନିଶ୍ଚିତ ଭାବରେ ସ୍ୱାମୀ ସ୍ତ୍ରୀ କିଛି ବିଚ୍ଛେଦ କରିବ ବା ସ୍ତ୍ରୀ କି ସ୍ୱାମୀ ବିଚ୍ଛେଦ କରିଥାଏ। ତେଣୁ ଏ ଦିଗ ପ୍ରତି ନିଶ୍ଚିତ ଭାବରେ ଆପଣ ଯତ୍ନବାନ ହେବେ, ନହେଲେ ନେଳି ଗୁଡ଼ କହୁଣିକି ବୋହିଯିବ, ଦୁଃଖ ହିଁ ଦୁଃଖ ଆପଣ ପାଇବେ। ଏ ଦୁଃଖରୁ ମୁକୁଳିବାର ରାସ୍ତା ସେଥିରେ ନଥିବ, ମନେ ରଖନ୍ତୁ। ତେଣୁ ସବୁବେଳେ ଏସବୁ ଦିଗକୁ ତର୍ଜମା କରି ବିବାହ ବେଳେ ତର୍ଜମା କରାଯାଏ ବା ବିବାହ ପରେ ଯଦି ହେଇସାରିଛି ତାହେଲେ ତାର ପ୍ରତିକାର ସ୍ୱରୂପ କିଛି ବ୍ୟବସ୍ଥା ମଧ୍ୟ କରାଯାଇପାରେ, ଯାହାଫଳରେ ଆମେ ପରବର୍ତ୍ତୀ ଜୀବନ, ପରବର୍ତ୍ତୀ କଷ୍ଟମୟ ଜୀବନରୁ ଅନ୍ତତଃ କିଛି ପରିମାଣରେ ଆମେ ମୁକୁଳିଯିବା ବା ସେ ଦିଗ ପ୍ରତି ଆମେ ସାବଧାନ ହେଇ ରହିବା। ତେଣୁ ଏ ଦିଗକୁ ସମସ୍ତେ ଦୃଷ୍ଟିରେ ଦେଇ ଆପଣମାନେ ନିଶ୍ଚିତ ଭାବରେ ଏ ବହୁତ ଗୁରୁତ୍ୱପୂର୍ଣ୍ଣ କଥା, ଏ ଗୁରୁତ୍ୱପୂର୍ଣ୍ଣ କଥାକୁ ଆପଣ ନିଶ୍ଚିତ ଭାବରେ ମନେ ରଖିବେ ଏବଂ ଏକର୍ଡ଼ିଂଲି ଆପଣ ନିଜ ଜୀବନର ରାସ୍ତାକୁ ଆପଣ ନିଜେ ତିଆରି କରନ୍ତୁ ଏବଂ ସୁଖରେ ଆପଣଙ୍କର ପାରିବାରିକ ଜୀବନ ସୁଖରେ ଶେଷ ପର୍ଯ୍ୟନ୍ତ ସମୟ ଅତିବାହିତ କରନ୍ତୁ। ଏ ହେଲା ଆଜିର ମୋର କହିବାର କଥା। ତେଣୁ ଏତିକିରେ ମୁଁ ଆଜିର ବିଷୟବସ୍ତୁ ରଖୁଛି। ଧନ୍ୟବାଦ।